କହିବା କଥା, ଛତୁଆ କିଏ ଦଉଛନ୍ତି କି ଲେଖିଛ?
ବରଗଡ଼ କୁମାରପଡ଼ା 2 ନମ୍ବର ୱାର୍ଡ଼। ଏଟା ଏନ୍ତାଟା ସବୁ ଦିଆ ହଉଛେ, କିଛି ବି ଭଲ୍ ନାଇଁ ହେବାର୍। ସୁଜି ଛତୁଆରେ ପୁରା ସୁରି ମାନେ ବାହାରୁଛେ, ମଫଲି ଲଡୁରେ କାଞ୍ଜ ମାନେ ବାହାରୁଛେ, ଗୁଡ଼ି ମାନେ ବାହାରୁଛେ। ତ ଏନ୍ତାଟା ଖାଇବେ କେନା କରି? ଏଇଟା ଦେଖ, ଏଇଟା ଏନ୍ତାଟା ଖାଇବେ କେଁ କହୁନ୍?
ମୋ ନାଁ ହେଉଛି ମୀନାକ୍ଷୀ ବଗର୍ତ୍ତୀ। ଆମେ ୱାର୍ଡ଼ ନମ୍ବର 2ରେ କହୁଛେଁ। ଆଉ ଇଟା ସେ ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମହରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଇଟା ବହୁତ ଇଟା ଗୁଡ଼ି ହଉଛେ, ସେଠି ବେଲ୍ ଆସୁଛେ, ଚନାଥି ବାହାରୁଛେ, ମୁଢ଼ିଥି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନାଇଁ ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନାଇଁ ପାରବାର୍। ତାକର୍ ଲାଗି ବହୁତ ଅସୁବିଧା ହଉଛି। ତ ଏଇଟା ଆଗକେ କାଣା ହେବା ଯେ ଆମେ ସେଟା ନାଇଁ ଜାନି, ବାକି ଏଇଟା ବନ୍ଦ କରୁନ୍। ସରକାରର ଯୋଜନାକେ ନେଇକରି ଇନୁ ହରିଲୁଟ୍ କରୁଛନ୍, ଏଇଟା ଠିକ୍ ନାଇଁ ହେବା। ଏଇଟା ବନ୍ଦ କରୁନ୍ ଯେନ୍ଟା ସେଟା ଆମକୁ ଆମେ ଦରକାର। ଏଇଟା ଗୋବିନ୍ଦପାଲିର ସଂସ୍ଥା ଜଣେଇ ଦଉଛନ୍।
ମୁଇଁ ବରଗଡ଼ 2 ନମ୍ବର ୱାର୍ଡ଼, ମୋ ନାଁ ଜ୍ୟୋତି ସାଣ୍ଡ। ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍, ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛନ୍? ଦଉଛନ୍ ତ ଟିକେ ଭଲଟା ଦଉନ୍, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ। ଆଉ ଏଇଟା ଏନ୍ତା ଦେଖନ୍, କେତେ କାଣା ମିଶିଛେ ଏଥିରେ, ଗୁଡ଼ି ଅଛେ, କାଞ୍ଚ ଅଛେ, ଏନ୍ତାଟା ଖାଇପାରବେ କହୁନ୍? ଯଦି ତାପରେ ନାଇଁ ଦେଇ ପାରୁଛନ୍ ଭଲଟା ବେଲେ ଭଲ୍ ଜଣେକେ ଦଉନ୍, ଯେନ୍ତା ଭଲସେ ଦେଇପାରବେ, ଭଲ୍ କରି ଖାଇପାରବେ। ଏଇଟା ଏନ୍ତାଟା ଦେବେ ଯେ କିଏ ଖାଇପାରବା? ମା' ମାନେ ଖାଇପାରବେ ନା ଶିଶୁ ଛୁଆମାନେ ଖାଇପାରବେ? ଏତେ ଏତେ ଗୁଡ଼ି ମାନେ ବାହାରୁଛେ, କାଞ୍ଚ ମାନେ ବାହାରୁଛେ, କିଏ ବି ଖାଇ ନାଇଁ ପାରବାର୍। ଆଜି ଆମେ ଏଇଟା ଆସିଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ କି ଏଇଟା କହେବାର୍ ଲାଗି, ଆମର୍ ପଡ଼ାରେ ଏନ୍ତାଟା ଦଉଛନ୍ କି ଟିକେ ବି ଭଲଟା ନାଇଁ ଦେବାର୍, କମ୍ପ୍ଲେନ୍ କରବାର୍ କେ ହେଇଥିଲୁ। ଦଉଛନ୍, ଭଲଟା ଟିକେ ଦଉନ୍, ଯେନ୍ତା ମା' ମାନେ ବି ଖାଇପାରବେ, ଛୁଆମାନେ ବି ଖାଇପାରବେ। ଟିକେ ଭଲଟା ଯେନ୍ତା ଆସ୍ବା ହେନ୍ତାଟା ଦଉନ୍। କେନ୍ ଗ୍ରୁପ୍ ହେଟା ତ ଆମେ ନାଇଁ ଇଟା କରିପାରନୁ, କେନ୍ତା କରି ଜାନ୍ମୁ କେନ୍ ଗ୍ରୁପ୍ ଯେ? ଆମକୁ ଦଉଛନ୍, ଆମେ ନଉଛୁଁ, ବାକି କିଏ ଯେ ଆମେ ଏଟା ଥୋଡ଼ି ଜାନିଛୁ କେଁ? ବେଲେ ଟିକେ ଭଲଟା ଦଉନ୍। ପ୍ରାୟ ଏନ୍ତା ହେଲାନ, ବହୁତ ଦିନ ଏନ୍ତା ଦଉଛନ୍। କାହାର ଦିନ ସୂର୍ଯ୍ୟମୁଖୀ ଗ୍ରୁପ୍ ବେଲେ କାହାର ଦିନ କାଞ୍ଚ ବାହାରୁଛେ, କାହାର ଦିନ ଗୁଡ଼ି। ଆମର୍ ମଫଲି ଲଡ଼ୁ ବି ଯେନ୍ ଆଉଛେ, ଗୁଡ଼ି ମାନେ ବାହାରୁଛେ। ବେଲେ ଏନ୍ତାଟା ଖାଇବାର୍କେ ଦଉଛନ୍ ନା ମରବେ ବୋଲି ବେମାର୍ ସେମାର୍ ହେଇକରି ଦଉଛନ୍? ଏନ୍ତାଟା ଏଟା ଦିଆହେସି? ହଁ, ଭଲ୍ ଲୋକକୁ ଦଉନ୍, ଯେନ୍ତା ଭଲଟା ମିଲି ପାରବା, ଛୁଆ ପୁତା ମାନେ ଭଲସେ ଖାଇ ପାରବେ। ଆଉ ଟିକେ ଗର୍ଭବତୀ ମା'ମାନଙ୍କୁ ଷ୍ଟ୍ରଙ୍ଗ ହେବାର୍କେ ଦଉଛନ୍, ତାକତ୍ ହେବାର୍କେ ଦଉଛନ୍। ଇଟା ଏନ୍ତା ଗୁଡ଼ି ବେଲ୍ ସୁରିଟା ଏନ୍ତାଟା ଖାଇବାର୍କେ ଦଉଛନ୍ କେ କହ? କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ, ପୋକ୍ ମାନେ ବି ବାହାରୁଛେ। ଦେଖୁନ୍, ଏଇଟା ଦେଖି ପାରୁଥିବେ କେନ୍ତାଟା ମାନେ ବାହାରୁଛେ।
ଆଜି ଚାରିଟା ୱାର୍ଡ଼ରୁ ଅଭିଯୋଗ ଆମେ ପାଇଛୁ। ତାଙ୍କର ଅଭିଯୋଗ ରହିଛି ଯେଉଁ ଛତୁଆ ବଣ୍ଟନ କରାହେଉଛି ସେଇଟା ନିମ୍ନମାନର ଅଛି, ଖରାପ ଛତୁଆ ଦିଆହେଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡରୁ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ। ତାର ମଧ୍ୟ ଫିଲ୍ଡ ଇନକ୍ୱାରି ଡିଏସ୍ଡବ୍ଲ୍ୟୁ କରିବେ, କାରଣ ଯେଉଁ ଏରିଆରୁ କିମ୍ବା ଯେଉଁ ଅର୍ଗାନାଇଜେସନ୍ ଛତୁଆ ତିଆରି କରୁଛି କିମ୍ବା ଏସ୍ଏଚ୍ଜି ଗ୍ରୁପ୍ ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ୍ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଇଟା ଗୋଟେ ଫିଲ୍ଡ ଭେରିଫିକେସନ୍ ଦରକାର ପଡ଼ିବ। ତେଣୁ ଡିଏସ୍ଡବ୍ଲ୍ୟୁ ତାକୁ ଗୋଟେ ଭେରିଫାଏ କରିବେ। ତା ଉପରେ ଯାହା ରିପୋର୍ଟ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ତଦନ୍ତ ତାର କରାଯିବ, ଛତୁଆ କେତେ ଦିନ ଷ୍ଟକ୍ ଅଛି ଏବଂ ସେଇ ଅବସ୍ଥାକୁ କେମିତି ଆସିଲା। ଯେହେତୁ ଆମର ଇନଷ୍ଟ୍ରକ୍ସନ୍ ରହିଛି ଯେ ଆମେ ପିଲାମାନେ ଭଲ ଛତୁଆ ପାଇବେ, ତେଣୁ ଯେଉଁ ଭଳିଆ ଛତୁଆ ସେଇଟା ଦେଖାଉଥିଲେ ସେଇଟା କେତେ ଦିନର ପୁରୁଣା ଅଛି, କେମିତି ଷ୍ଟକ୍ରେ ରହିଲା ଏବଂ କେମିତି ଦିଆଗଲା, ତାର ଗୋଟେ ଭେରିଫିକେସନ୍ କରାଯିବ। ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସେଭଳିଆ କିଛି ଇନଫର୍ମେସନ୍ ଆସେ।